ଶୋଭନୀୟ। ଆଜି ଯାହାକି ଇମ୍ପୋର୍ଟାଣ୍ଟ, ଯାହା ବାରମ୍ବାର ବାଚସ୍ପତି ମହୋଦୟ ନିବେଦନ ବି କଲେ କି ଆଜି ସବମିଶନ ଡେ ଅଛେ, ଆପଣଙ୍କର ତାଙ୍କର ଏଇ ବିରୋଧୀ ଦଳର ନେତା ଚୟନ ହେଇଛି, ତାଙ୍କୁ ବି ଘୋଷଣା କରବାର ଅଛେ, ଟିକେ ସହଯୋଗ କରନ୍ତୁ, କିନ୍ତୁ କରୁନାହାନ୍ତି।
ଦୀପା ଟିକେ ନାକ ଦାଢ଼ି ଗୁଟା ସାଇଜ କର, ଦାଢ଼ି ପଶିଗଲା ଭାଇ, ଆମେ ଦାଢ଼ି ପଶିଗଲା।
ସାର୍, ବିଜେପି କହୁଛି ଚିଟଫଣ୍ଡ ପ୍ରସଙ୍ଗରେ ଆପଣମାନେ ଡରୁଛନ୍ତି, ଭୟଭୀତ ଅଛନ୍ତି, ଆଲୋଚନା କରୁନାହାନ୍ତି ଚିଟଫଣ୍ଡ।
ବିଲକୁଲ ନାହିଁ। ସେଟା ତ ଆପଣ ସ୍ପିକର ମହୋଦୟ ରୁଲିଂ ଦ୍ୱାରା ତାଙ୍କୁ ଜଣାଇ ସାରିଲେ କି ଭାଇ, ଗତ ପୂର୍ବତନ ବାଚସ୍ପତି ମହୋଦୟ ଏହା ପୂର୍ବେ ତାଙ୍କର ଷ୍ଟେଟମେଣ୍ଟ ଦେଇ ସାରିଛନ୍ କି ଏଇଟା ସବଜୁଡିସ୍ ଅଛି।
ଆରେ ଭାସ୍କର ବୁମ୍ ପଡ଼ିଲା କି?
ସବଜୁଡିସ୍ ମ୍ୟାଟର କେବେ ବି ଆପଣଙ୍କର ବିଧାନସଭାରେ ଡିସ୍କସନ୍ ହେଇପାରେନି। ସେ ଖାଲି ରାଜନୀତି ଉଦ୍ଦେଶ୍ୟ ନେଇକରି ସେ ପ୍ରସଙ୍ଗ ଉଠାଇକରି ହାଉସକୁ ବାତିଲ କରିବା, ବନ୍ଦ କରିବା, ଚଲାଇବାକୁ ନ ଦେବା, ଏଇଟା ଅଶୋଭନୀୟ।
ସାର୍,
ଆପଣଙ୍କ ଦଳ ଜଣେ ପୂର୍ବତନ ବିଧାୟକଙ୍କ କଥା କୁହାଯାଉଛି, ତାଙ୍କ ନାଁ ଆଲୋଚନା ହେଉଛି ସେଠି, ଏଠି ଆଲୋଚନା ହେଲେ ଆହୁରି ମଧ୍ୟ ନେତାଙ୍କୁ ବି ସାମ୍ନାକୁ ଆସିବେ।
ନାଇଁ, ଏନ୍ତା କିଛି ନୁହେଁ। ଏପର୍ଯ୍ୟନ୍ତ ଆପଣଙ୍କର ଯେନ୍ ମ୍ୟାଟର ସବଜୁଡିସ୍ ଅଛେ, ତାଙ୍କୁ କେନ୍ତା ବିଧାନସଭା ସେମାନଙ୍କୁ ଜାଣବାର କଥା। ଖାଲି ରାଜନୀତି ଉଦ୍ଦେଶ୍ୟ ନେଇକରି ଗୋଟେ ଖ୍ୟାତି ପ୍ରାପ୍ତ କରିବା ପାଇଁ ରାଜନୀତି ଉଦ୍ଦେଶ୍ୟ ନେଇକରି ଗୋଟେ କଥାଟାକୁ ଉଠାଉଛନ୍, ଅପ୍ରସଙ୍ଗିକ କଥାଟା ଯିଏକି ଆଲୋଚନା ହେଇପାରିବ ନାହିଁ। ସେମାନେ ବି ଭଲ ଭାବେ ଜାଣିଛନ୍ ବିରୋଧୀ ଦଳର ନେତା କାଣା ନରସିଂହ ମିଶ୍ର ଏତେ ଲାଇନ୍ ଆଇନଜୀବୀ, ଯେତେ ବରିଷ୍ଠ ଆଇନଜୀବୀ ଅଛନ୍, ସେ କାଣା ଜାଣିନାହାନ୍ତି କି ଯେନ୍ ମ୍ୟାଟରଟା ସବଜୁଡିସ୍ ଅଛେ, ସେ ସବଜୁଡିସ୍ ମ୍ୟାଟରଟା କେନ୍ତା ବି ପୂର୍ବତନ ବାଚସ୍ପତି ସେ ବିଷୟ ନେଇକି ରୁଲିଂ ଦେଇ ସାରିଛନ୍।
ଆଉ ଗୋଟେ କଥା, ନିର୍ବାଚନ ଆସିଲେ କ'ଣ ତଦନ୍ତକାରୀ ସଂସ୍ଥା ଆକ୍ଟିଭ ହୁଅନ୍ତି କି? ଯେମିତି ଶିବସେନା ନେତାଙ୍କୁ ଗିରଫ କରାହେଇଛି ଏଠି, ପ୍ରଭାତ ବିଶ୍ୱାଳଙ୍କୁ ଆଟାଚ୍ କରିବା, ଏଇ ଯେଉଁ ଆକ୍ଟିଭ ହୁଅନ୍ତି କି ନିର୍ବାଚନ ଆସିଲେ?
ଏନ୍ତା ନୁହେଁ। ଆପଣଙ୍କର ଯାହା ବି ଯିଏ ବି ଗଲତ କାମ କରବା କି ଯିଏ ବି ଧରା ପଡ଼ବା ଗଲତ କାର୍ଯ୍ୟ, ସେଟା ଲାଇନ୍ ଆଇନ ତାଙ୍କର ବାଟରେ ସେ କାମ କରିବ, ସେ ଆଇନ ବାଟ ତାଙ୍କର ବାଟରେ କାମ କରୁଛନ୍।
ହଁ, ସେମିତି ନିର୍ବାଚନ ଦେଖି ପଲିଟିକାଲ ଭିଣ୍ଡିକ୍ଟିଭ ହେଇକି ସେମିତି ପଲିଟିକାଲ ଭିଣ୍ଡିକ୍ଟିଭ ହେଇକି ସେମିତି କିଛି ତଦନ୍ତକାରୀ
ନାଇଁ, ନିର୍ବାଚନ ନେଇକରି ମୋର ହିସାବରୁ ତ ନାଇଁ ହେବାର କଥା, କିନ୍ତୁ ନାଇଁ, ଏନ୍ତା ତ କିଛି ଜଣାପଡ଼ୁ ମୋତେ ଲାଗୁନାହିଁ। ଏଇଟା ତ ଖାଲି ଗୋଟେ ଷ୍ଟେଟ୍ ନୁହେଁ, ଅନେକ ଷ୍ଟେଟ୍ରେ ଅନେକ ପ୍ରକାରର ଯିଏ ଯେଉଁମାନେ ସନ୍ତୁଷ୍ଟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି।
ଯିଏ ଯାହା ନାଁରେ ଅଭିଯୋଗ ଥିବ ଇତି ତାକୁ।
ଯାହା ନାଁରେ ଅଭିଯୋଗ ସେଟା ତ ନିଶ୍ଚିତ ଭାବେ ଯାହା ଆଇନ କାନୁନ ଅଛି ସେଇ ହିସାବରୁ ତ ପଦକ୍ଷେପ ନେବେ ନା ସେମାନେ।